ଆସନ୍ତା ସେପ୍ଟେମ୍ବର 25ରୁ ଆରମ୍ଭ ହେବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ କାର୍ଯ୍ୟକ୍ରମ। ଏ ଅବସରରେ ସଂଘ ପକ୍ଷରୁ ଏକ ବର୍ଷ ଯାଏ ବିଭିନ୍ନ ସାମାଜିକ ଏବଂ ସାଂଗଠନିକ କାର୍ଯ୍ୟକ୍ରମ ଚାଲିବ। 25 ତାରିଖରୁ ଅକ୍ଟୋବର 2 ମଧ୍ୟରେ ବିଜୟା ଦଶମୀ ଉତ୍ସବ, ଅକ୍ଟୋବର 15ରୁ ନଭେମ୍ବର 15 ଯାଏ ଯୁବ ସମାବେଶ, ଡିସେମ୍ବର ମାସରେ ଘରକୁ ଘର ସମ୍ପର୍କ, 2016 ଜାନୁଆରୀରେ ହିନ୍ଦୁ ସମ୍ମିଳନୀ ଭଳି ଏକାଧିକ କାର୍ଯ୍ୟକ୍ରମ କରିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଆର୍ଏସ୍ଏସ୍ର ପୂର୍ବ ଓଡ଼ିଶା ସଂଘ ଚାଳକ ସମୀର ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆର୍ଏସ୍ଏସ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯେଉଁଟାକି ଆସନ୍ତା ଅକ୍ଟୋବର 2ରେ ବା ଦଶହରା ଦିନ 100 ବର୍ଷ ତାର ପୂର୍ତ୍ତି ପାଳନ କରୁଛି। ଏହା ନିହାତି ଭାବରେ ଗୋଟେ ଖୁସିର କଥା। ଗୋଟେ ସଂଘ 100 ବର୍ଷ ତାର ପୂର୍ତ୍ତି ପାଳନ କରିବା ପାଇଁ ଯାଉଛି। ଯିଏ ଅଛନ୍ତି ଆମର ଓଡ଼ିଶାର ପୂର୍ବ ପ୍ରାନ୍ତର ଯିଏ ଅଛନ୍ତି ମୁଖ୍ୟର ସଂଘ, ତାଙ୍କ ସଂଘର ମୁଖ୍ୟ ଯିଏ ଅଛନ୍ତି ସମୀର ମହାନ୍ତି ସାର୍ ଆମ ସହିତ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା କୋଉଭଳି ଭାବରେ ଯେଉଁ 100 ବର୍ଷର ପୂର୍ତ୍ତି ସେ ପାଳନ କରିବା ପାଇଁ ଯାଉଛନ୍ତି, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଯେଉଁଟାକି ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, କିଭଳି ଭାବରେ ଲୋକଙ୍କ ଭିତରେ ସଚେତନତା ସେ ସୃଷ୍ଟି କରୁଛନ୍ତି, କ'ଣ ରହିଛି ସଂଘର ଯେଉଁ ମେସେଜ ରହିଛି ଲୋକମାନଙ୍କ ପାଇଁ, ସେ ବିଷୟରେ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ ସାର୍, ଗୋଟେ ସଂଘ ଯେଉଁଟାକି ଏତେ ବର୍ଷ 100 ବର୍ଷ ପାଳନ କରିବାଟା ସାର୍ ଛୋଟିଆ କଥା ନୁହଁ, ଯେଉଁଟାକି ଗତ ଦଶହରାରେ ତାର 100 ବର୍ଷ ପୂର୍ତ୍ତି ପାଳନ କରିବ। କ'ଣ କହିବେ ସାର୍, ଓଡ଼ିଶାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ ଆଉ ଅଲଗା ଅଲଗା ଯେଉଁ ରାଜ୍ୟରେ ମଧ୍ୟ କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ସଂଘ ଏଇ 2025 ମସିହା ବିଜୟା ଦଶମୀ ଦିନ 100 ବର୍ଷ ତାର ପୂର୍ଣ୍ଣ ହେବାକୁ ଯାଉଛି। ସଂଘ ଏଇ ଯେଉଁ 100 ବର୍ଷ ଯାତ୍ରା କଲା, ଅନେକ ଅନୁଭୂତି ସଂଘ ପାଇଛି। ସେଥିପାଇଁ ସାରା ଦେଶରେ ଆମେ ଏଇ 100 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସବୁ ରାଜ୍ୟରେ ପାଳନ ହେବ, ସାରା ଦେଶରେ ସବୁ ରାଜ୍ୟରେ ଏହା ପାଳନ ହେବ। ତ ଆମ ଓଡ଼ିଶାର ଯେଉଁ ପୂର୍ବ ପ୍ରାନ୍ତ ଅଛି ତାର ଦାୟିତ୍ୱରେ ଆମେମାନେ ଅଛୁ। ଏଠି ମଧ୍ୟ ଆମେ ସେମିତି ବର୍ଷ ସାରା ଏହାକୁ ପାଳନ କରିବୁ। ତ ପ୍ରଥମେ ଆମେ ଉଦ୍ଘାଟନ ଉତ୍ସବ କରିବୁ। ସେପ୍ଟେମ୍ବର 25ରୁ ଅକ୍ଟୋବର 2 ଆମେ ରଖିଛୁ, ଉଦ୍ଘାଟନ ପାଇଁ ରଖିଛୁ। ସେଥିରେ ଆମେ ଆମର ଶାଖା ପ୍ରାୟ ଆମର ଏଇ ଓଡ଼ିଶା ପୂର୍ବ ପ୍ରାନ୍ତରେ ପ୍ରାୟ 2000 ଜାଗାରେ ଆମ ଶାଖା ଚାଲୁଛି। 2000 ସହିତ ମଧ୍ୟ ଆମର ଯେଉଁଠି ସମ୍ପର୍କ ଅଛି ସେଠି ମଧ୍ୟ ଆମେ ଏଇ ଉତ୍ସବ ପାଳନ କରିବୁ। ହୋଇପାରେ 3-4 ହଜାର 5 ହଜାର ଜାଗା ବି ହେଇପାରେ, ଆମେ ଏଠି ପାଳନ କରିବୁ। ସେଦିନ ପୂର୍ଣ୍ଣ ଗଣବେଶରେ ଆମର ସ୍ୱୟଂସେବକ ରହି ଏ ଉତ୍ସବଟି ପାଳନ କରିବେ। ତାପରେ ଆମେ ରଖିଛୁ ଅକ୍ଟୋବର 15ରୁ ନଭେମ୍ବର 15 ଭିତରେ ଯୁବା ସମ୍ମିଳନୀ। ଆମ ଦେଶର ଯେଉଁ ଯୁବକ ଆଉ ଯୁବତୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଆଗରେ କ'ଣ ସ୍ୱପ୍ନ ଅଛି ସେ ବିଷୟ ଆମେ ତାଙ୍କୁ ବୁଝେଇବୁ। ଆଉ ତାଙ୍କର ଦେଶ ପାଇଁ ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କର ନିଜର ଉନ୍ନତି ପାଇଁ କ'ଣ କରାଯାଇପାରିବ, ଆମେ ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେମାନଙ୍କୁ ଗୋଟିଏ ମାସ ଏକଥା ବୁଝେଇବୁ। ତାପରେ ଆମେ କରୁଛୁ ଗୃହ ସମ୍ପର୍କ। ଆମେ ସେଇଟା ଡିସେମ୍ବର ମାସ ରଖିଛୁ, ଘର ଘର ବୁଲିକି ଆମେ ସମ୍ପର୍କ କରିବୁ। ସଂଘ କାହିଁକି ଆରମ୍ଭ ହେଲା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାହିଁକି ଆରମ୍ଭ ହେଲା, 100 ବର୍ଷ ଭିତରେ ସଂଘ କ'ଣ କରିଛି, ଆଗାମୀ ଦିନରେ କ'ଣ କରିବ, କେତେ ବାତ୍ୟା ବଢ଼ି ବିପତ୍ତି ସମୟରେ ସଂଘ ଠିଆ ହେଇଛି ଲୋକଙ୍କ ପାଖରେ ଏବଂ ଲୋକଙ୍କର କ'ଣ ଆଶା ଅଛି ସଂଘଠାରୁ, ଏ ବିଷୟ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବୁ। ଆଉ ଏ ଗୋଟିଏ ମାସ ଆମେ ଲୋକଙ୍କ ପାଇଁ କେବଳ ରଖିଛୁ, ଘର ଘର ବୁଲିକି ଆମେ ସମ୍ପର୍କ କରିବୁ। ସବୁ ଜାଗାରେ ଆମେ ଏଇ ଉଦ୍ଘାଟନ ଆରମ୍ଭ କରିବୁ। ଏଇ ଉଦ୍ଘାଟନ ଉତ୍ସବ ଆରମ୍ଭ ହେଇଗଲା, ତା ଦେହରେ ଆମେ ପଥ ସଞ୍ଚଳନ ରଖିଛୁ, ତା ଦେହରେ ଆମର ପୂର୍ଣ୍ଣ ଗଣ ମାନେ ଆମର ଯେଉଁ ଗଣବେଶ ଅଛି ୟୁନିଫର୍ମ, ସେ ତାର ବ୍ୟବସ୍ଥା ରଖିଛୁ। ଏବଂ ସେଥିରେ ଆମେ ରଖିଛୁ ଯେ ଯେଉଁଠି ଉତ୍ସବ କରିବୁ ସେଠି ଆଖପାଖରେ ଯେତେ ସବୁ ପରିବାର ଅଛନ୍ତି ତାଙ୍କୁ ବି ଆମେ ଡାକିବୁ ଯେ ଆପଣ ଆସି ଦେଖନ୍ତୁ ସଂଘ କ'ଣ କରିବାକୁ ଚାହୁଁଛି ଏବଂ ତାର ଗୋଟେ ଛୋଟ ଝଲକ ଆମେ ଲୋକଙ୍କୁ ଦେଖେଇବୁ।
ନିହାତି ଭାବରେ ଗୋଟେ ବହୁତ ବଡ଼ କଥା, ଆର୍ଏସ୍ଏସ୍ 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛି। ସଂଘର ଯାହା ସେମାନେ କାର୍ଯ୍ୟ କରିଆସିଛନ୍ତି, ଆଗକୁ ଆହୁରି କ'ଣ କାମ କରିବେ ଏହାକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ କରିବେ। ବିଭିନ୍ନ ପ୍ରକାରର ପର୍ଯ୍ୟାୟ ରହିଛି, ଯାହାକି ଆଉ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସେମାନେ ସମସ୍ତଙ୍କ ପାଖକୁ ଯିବେ, ସମସ୍ତଙ୍କୁ ତାଙ୍କର ପରାମର୍ଶ ନେବେ, ସମସ୍ତଙ୍କ ସହିତ ସହଯୋଗ ମଧ୍ୟ ସମସ୍ତଙ୍କର କାମନା କରିକି ଏଇ ପୂର୍ତ୍ତି ପାଳନ 100 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।